ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସାମ୍ନାକୁ ଆସିଲା ଜହ୍ନ ରାଇଜର ଆଉ ଏକ ତାଜା ଭିଡିଓ। କେମିତି ଦିଶେ ଚନ୍ଦ୍ରପୃଷ୍ଠ ଅବତରଣ ବେଳେ ଲ୍ୟାଣ୍ଡର ବିକ୍ରମ ଉତ୍ତୋଳିତ କରିଛି ଚମତ୍କାର ଚିତ୍ର। ତେଣେ ଇସ୍ରୋ କହିଲା ରୋଭର ପ୍ରଜ୍ଞାନର ବୁଲିବା ସହିତ ଠିକ୍ରେ କାମ କରୁଛି ସବୁ ଯନ୍ତ୍ରପାତି। ଚନ୍ଦ୍ରପୃଷ୍ଠରେ ଜଳ ସନ୍ଧାନରେ ରୋଭର ପ୍ରଜ୍ଞାନ ଆଗାମୀ 13 ଦିନ ମୁନ୍ ମିଶନ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ଇସ୍ରୋର ମୁଖ୍ୟ। ଦକ୍ଷିଣ ମେରୁରେ ପାଣି ମିଳିଲେ ଜହ୍ନରେ ଜନବସତି ପାଇଁ ଖୋଲିବ ବାଟ। ବ୍ରିକ୍ସ ସମ୍ମିଳନୀରେ ଚନ୍ଦ୍ରୟାନର ସଫଳତା ବଖାଣିଲେ ମୋଦି। ଚନ୍ଦ୍ରାବତରଣର ସଫଳତା ପରେ ସୂର୍ଯ୍ୟ ଗବେଷଣା ଲକ୍ଷ୍ୟରେ ଇସ୍ରୋ। ଶ୍ରୀହରିକୋଟାରୁ ଆସିଲା PSLV C57ର ରକେଟ୍। ସେପ୍ଟେମ୍ବର ଆରମ୍ଭରେ ଆଦିତ୍ୟ L1 launch ପାଇଁ ପ୍ରସ୍ତୁତି। ଶୁକ୍ର, ମଙ୍ଗଳ ଏବଂ ମିଶନ ଗଗନାୟନ ଦିଗରେ ମଧ୍ୟ ଲାଗିଛି ଜୋରଦାର ଲଗନ। 5T ସଚିବଙ୍କ ଗଞ୍ଜାମ ଗସ୍ତ ପୂର୍ବରୁ ବଢୁଛି ବିରୋଧ। ସଭାସ୍ଥଳରୁ କାନ୍ଥବାଡ଼ ସବୁଠି ମାଳମାଳ ବିରୋଧାତ୍ମକ ଲେଖା। ତେଣୁ ରାଜ୍ୟ ସରକାରଙ୍କୁ 11ଟି ପ୍ରଶ୍ନ କରି ଘେରିଲା ବିଜେପି। ପାଣ୍ଡିଆନଙ୍କ ଉପରେ ବର୍ଷିଲେ ପ୍ରଦୀପ, କହିଲେ ସଭାସ୍ଥଳକୁ ନିଶ୍ଚୟ ଯିବି। ଥମୁନି ଲେଡି ହୋମଗାର୍ଡଙ୍କୁ ଡିଆଇଜିଙ୍କ ଘରେ ନିର୍ଯାତନାର ବିବାଦ। ଗୃହରକ୍ଷୀଙ୍କ ଉପରେ ଚାଲିଛି କି ହୁକୁମାତି, ଉଠିଲା ପ୍ରଶ୍ନ। ତେଣେ ଦିଲ୍ଲୀରେ ଏନ୍ସିଡବ୍ଲ୍ୟୁ ଏବଂ ଏନ୍ଏଚ୍ଆର୍ସିଙ୍କୁ ଭେଟିଲା ବିଜେପି। ହୋମଗାର୍ଡ ସର୍ଭିସ ରୁଲ୍ର ସଠିକ୍ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ହଟସ୍ପଟ ରାଜଧାନୀରୁ ଗାଁ ଗଣ୍ଡା ସବୁଠି କାୟା ମେଲାଇଛି ଡେଙ୍ଗୁ। ସାରା ରାଜ୍ୟରେ 2700 ଉପରେ ଆକ୍ରାନ୍ତ। କେବଳ ଭୁବନେଶ୍ୱରରେ ଦୈନିକ 80 ନୂଆ ପଜିଟିଭ୍। ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟିଂ ପାଇଁ ଘଣ୍ଟା ଘଣ୍ଟାର ଲାଇନ୍। ଆଗକୁ ଦଶମ ଏବଂ ଦ୍ୱାଦଶରେ ହେବ ଦୁଇଟି ଲେଖାଏଁ ବୋର୍ଡ ପରୀକ୍ଷା। ଶ୍ରେଷ୍ଠ ରେଜଲ୍ଟକୁ ଫାଇନାଲ ବିବେଚନା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଘୋଷଣା। କିଏ କହୁଛି ଭଲ ତ କିଏ କହୁଛି ଚାପ। ଗଣଶିକ୍ଷା ମନ୍ତ୍ରୀ କହିଲେ ତର୍ଜମା ପରେ ରାଜ୍ୟରେ ଲାଗୁ ହେବ ନିଷ୍ପତ୍ତି। ଏବଂ ଘୋଷଣା ହେଲା 69ତମ ଫିଲ୍ମଫେୟାର ଆୱାର୍ଡ। ପୁଷ୍ପା ପାଇଁ ଆଲୁ ଅର୍ଜୁନ ଶ୍ରେଷ୍ଠ ଅଭିନେତା, ଆଲିଆ ଭଟ୍ଟ ଏବଂ କୀର୍ତ୍ତିଙ୍କୁ ଯୁଗ୍ମ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ବିବେଚିତ ହେଲା ପ୍ରତୀକ୍ଷା। ସାମ୍ନାକୁ ଆସିଛି ଚନ୍ଦ୍ରପୃଷ୍ଠର ଆଉ ଏକ ତାଜା ଭିଡିଓ। ଏହି ଭିଡିଓରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଅବତରଣ କରୁଥିବା ବେଳର ଦୃଶ୍ୟ ରହିଛି। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ପକ୍ଷରୁ ଏହି ଭିଡିଓଟିକୁ ଟ୍ୱିଟ୍ କରାଯାଇଛି। ଅବତରଣ ବେଳେ ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା କ୍ୟାମେରା କଏଦ କରିଛି ଚନ୍ଦ୍ରପୃଷ୍ଠର ଏହି ଚମତ୍କାର ଦୃଶ୍ୟକୁ। ସେପଟେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡରରୁ ବାହାରି ଚନ୍ଦ୍ରପୃଷ୍ଠରେ ବୁଲିବା ସହିତ ତାର ସବୁ ଯନ୍ତ୍ରପାତି ଠିକ୍ ଭାବରେ କାମ କରୁଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ରୋଭରରେ 6ଟି ଚକ, ସୋଲାର ପ୍ୟାନେଲ, 2ଟି ପେଲୋଡ ବା ଯନ୍ତ୍ରାଂଶ ଏବଂ ଆଗରେ 2ଟି ନାଭିଗେସନ କ୍ୟାମେରା ଲାଗିଛି। ପୃଥିବୀ ସମୟ ଅନୁସାରେ ରୋଭର ଚନ୍ଦ୍ରପୃଷ୍ଠରେ ଗୋଟିଏ ଦିନ ବିତାଇ ସାରିଛି। ଆଗକୁ ଆଉ 12ରୁ 13 ଦିନ ଯାଏଁ ଏହା କାର୍ଯ୍ୟ କରିବ ଏବଂ ପ୍ରାୟ 500 ମିଟର ବାଟ ଅତିକ୍ରମ କରିବ। ଆଉ ଏହି ସମୟରେ ରୋଭରକୁ ସୁରକ୍ଷିତ ଏବଂ କାର୍ଯ୍ୟକ୍ଷମ ରଖିବା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ। ଚନ୍ଦ୍ରୟାନ 3ର ସଫଳତା ପରେ ଉତ୍ସାହିତ ଉଲ୍ଲସିତ ଭାରତ। ଦେଶବ୍ୟାପୀ ଉତ୍ସବ ମୁଖର ପରିବେଶ। ହେଲେ ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ସରିନାହିଁ ଅଗ୍ନି ପରୀକ୍ଷା। ଲ୍ୟାଣ୍ଡର ବିକ୍ରମ ଅବତରଣ କରିବାର କିଛି ଘଣ୍ଟା ପରେ ସେଥିରୁ ବାହାରି ଚନ୍ଦ୍ରପୃଷ୍ଠରେ ଗଡ଼ିବା ଆରମ୍ଭ କରିସାରିଛି ରୋଭର ପ୍ରଜ୍ଞାନ। ଜହ୍ନ ରାଇଜରେ ଚଳାଇଛି ଜଳର ସନ୍ଧାନ। ଏହା ପ୍ରଥମ ଦିନ କଟି ସାରିଥିବା ବେଳେ ଆଗାମୀ 12ରୁ 13 ଦିନ ଏହାକୁ ସୁରକ୍ଷିତ ଏବଂ କାର୍ଯ୍ୟକ୍ଷମ ରଖିବା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ।
ନୂଆ ନୂଆ ମାମୁଁ ଘର ଗାଁ ବୁଲି ଦେଖୁଛି ରୋଭର ପ୍ରଜ୍ଞାନ। ଜହ୍ନ ବାବଦରେ ଜିଜ୍ଞାସା ମେଣ୍ଟାଉଛି ସ୍ୱଦେଶୀ 6 ଚକିଆ ରୋବଟ। ଚନ୍ଦ୍ରପୃଷ୍ଠରେ ଚିରଦିନ ଲାଗି ଛାଡ଼ି ଚାଲିଛି ଗୌରବମୟ ପଦଚିହ୍ନ। ଇଏ ସେହି ସମୟର ଦୃଶ୍ୟ ଯେତେବେଳେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ବିକ୍ରମରୁ ଅତି ସତର୍କତାର ସହ ଓହ୍ଲାଇଥିଲା ରୋଭର ପ୍ରଜ୍ଞାନ। ଇସ୍ରୋ ବିଧିବଦ୍ଧ ଭାବେ ଏହି ଭିଡିଓ ଜାରି କରିନଥିଲେ ବି ରୋଭର ଜହ୍ନରେ ଚାଲିବା ଆରମ୍ଭ କରିଛି ବୋଲି ଜଣାଇ ସାରିଛି। ଲେଖିଛି "Made in India, made for moon." ଗତକାଲି ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ ଯେତିକି ଜଟିଳ ଥିଲା, ଆଗାମୀ 2 ସପ୍ତାହ ରୋଭରକୁ ସୁରକ୍ଷିତ ଭାବେ ଚନ୍ଦ୍ରପୃଷ୍ଠରେ ଗଡ଼ାଇବା ବି ସେତିକି ଚ୍ୟାଲେଞ୍ଜପୂର୍ଣ୍ଣ ରହିବ ଇସ୍ରୋ ବୈଜ୍ଞାନିକଙ୍କ ପାଇଁ, ଆଉ ବଡ଼ ଉପଲବ୍ଧି ଆଣିବ ଭାରତ ପାଇଁ। ପ୍ରାଥମିକ ଭାବେ ଦେଖିଲେ ଚନ୍ଦ୍ରପୃଷ୍ଠର କମ୍ପନ, ଚାର୍ଜ କଣିକା ଓ ତାପମାତ୍ରା ପରଖିବା ସହିତ ରାସାୟନିକ, ଖଣିଜ ଓ ମୌଳିକ ସଂରଚନା ବାବଦରେ ତଥ୍ୟ ସଂଗ୍ରହ କରିବ ଲ୍ୟାଣ୍ଡର ଓ ରୋଭର। ହେଲେ ଅସଲ କଥା ହେଉଛି ଜହ୍ନରେ ଜଳ ଖୋଜିବା ଏହି ମିଶନର ମୁଖ୍ୟ ଲକ୍ଷ୍ୟ। ଚନ୍ଦ୍ରର ଦକ୍ଷିଣ ମେରୁରେ କ୍ଷୀଣ ସୂର୍ଯ୍ୟାଲୋକ ପଡୁଥିବା ବହୁ ଅଞ୍ଚଳ ଥିବାରୁ ସେଠାରେ ମାଟି ତଳେ ଜଳ ଥାଇପାରେ। ଏହାର ପ୍ରମାଣ ମିଳିଲେ ଜହ୍ନରେ ଜନବସତି ସ୍ଥାପନ ଏବଂ ଭବିଷ୍ୟତର ମହାକାଶ ଅଭିଯାନ ପାଇଁ ଯୁଗାନ୍ତକାରୀ ସାବ୍ୟସ୍ତ ହେବ।
South Pole has a special advantage with respect to being less illuminated by the sun, And because of that, there is a potential to have more scientific content in terms of retention of water below the subsurface. Ultimately, human beings wants to go and create colonies on the moon and then travel beyond. So the best place is something that we are looking for. So South Pole has a potential to be that.
ଗାଡ଼ି ଭଳି ଦେଖାଯାଉଥିବା ଏହି ରୋବଟ ହେଉଛି ରୋଭର। 6ଟି ଚକ, ସୋଲାର ପ୍ୟାନେଲ, 2ଟି ପେଲୋଡ ବା ଯନ୍ତ୍ରାଂଶ ଏବଂ ଆଗରେ 2ଟି ନେଭିଗେସନ କ୍ୟାମେରା ଲାଗିଛି। ଚନ୍ଦ୍ରୟାନ 3ର ଅବତରଣ ସ୍ଥଳରେ ସୂର୍ଯ୍ୟାଲୋକ ଥିବା ଯାଏଁ ଏହା ଆଗକୁ ଗଡ଼ିବ। ପୃଥିବୀ ସମୟ ଅନୁସାରେ ରୋଭର ଚନ୍ଦ୍ରପୃଷ୍ଠରେ ଗୋଟିଏ ଦିନ ବିତାଇ ସାରିଥିବା ବେଳେ ଆଗକୁ 12ରୁ 13 ଦିନ ଯାଏଁ କାର୍ଯ୍ୟ କରିବ ଏବଂ ପ୍ରାୟ 500 ମିଟର ବାଟ ଅତିକ୍ରମ କରିବ। ତେବେ ରୋଚକ କଥା ହେଉଛି, ରୋଭର ପ୍ରଜ୍ଞାନର ପଛ ଦୁଇଟି ଚକରେ ଗୋଟିଏ ପଟେ ଇସ୍ରୋର ଲୋଗୋ ଏବଂ ଅନ୍ୟପଟେ ଭାରତର ଜାତୀୟ ପ୍ରତୀକ ଖୋଦିତ ହୋଇଥିବାରୁ ତାହା ଗଡ଼ିବା ବେଳେ ଚନ୍ଦ୍ରପୃଷ୍ଠର ଧୂଳିରେ ତାର ଛାପ ଛାଡ଼ିଯିବ। ଆଉ ଜହ୍ନରେ ବାୟୁମଣ୍ଡଳ ନଥିବାରୁ ସେଠାରେ ପବନ ବହେନି କି ବର୍ଷା ହୁଏନି। ତେଣୁ ଚିରଦିନ ଲାଗି ଚନ୍ଦ୍ରର ଦକ୍ଷିଣ ମେରୁରେ ଅଲିଭା ରହିବ ଭାରତ ଛାଡ଼ିଥିବା ଏହି ରୋଭରର ପଦଚିହ୍ନ, ଯେଉଁଠି ଆଜି ଯାଏଁ କୌଣସି ଦେଶ ପାଦ ଥାପିବାକୁ ସାହସ ଜୁଟାଇ ପାରିନାହାନ୍ତି।
The rover will be sort of roaming around the surface of the moon for approximately about half a kilometer, 500 meter, over the next 12 days. And the lander will be taking a lot of photographs and transmitting the data that rover will be collecting from the surface of the moon.
Chandrayaan 2 ହିଁ ବାଟ କଢ଼ାଇଥିଲା ଚନ୍ଦ୍ରୟାନ 3କୁ। ଦେଖନ୍ତୁ ଏ ଦୁଇଟି ଦୃଶ୍ୟ, ସେବେ ନିରାଶାର ଲୁହ ଆଉ ଏବେ ସଫଳତାର ଖୁସି। ବିଫଳତା ହିଁ ଯେ ସଫଳତାର ଚାବିକାଠି, ତାହା ଅକ୍ଷରେ ଅକ୍ଷରେ ପ୍ରମାଣିତ କରି ଦେଖାଇଛି ଇସ୍ରୋ। ଚନ୍ଦ୍ରୟାନ 3 ଲକ୍ଷ୍ୟପଥରେ ପହଞ୍ଚିବା ପଛରେ ଚନ୍ଦ୍ରୟାନ 2ର ଯେ ବଡ଼ ଭୂମିକା ରହିଛି, ତାହା କହିଛନ୍ତି ନିଜେ ଇସ୍ରୋ ଅଧ୍ୟକ୍ଷ ଏ ସୋମନାଥ। ଆଉ 2019ରେ ଚନ୍ଦ୍ରୟାନ 2ର ମୁଖ୍ୟ ବିନ୍ଧାଣୀ ସାଜିଥିବା ତତ୍କାଳୀନ ଇସ୍ରୋ ଅଧ୍ୟକ୍ଷ କେ ଶିବନ ବି ଖୁସିରେ ଉତ୍ଫୁଲ୍ଲିତ। କହିଛନ୍ତି, ସେତେବେଳେ ମୁଁ ଦେଖିଥିବା ସ୍ୱପ୍ନ ଗତକାଲି ସାକାର ହେଲା। ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଗଡୁଥିବା ଦେଖିବା ପରେ ହିଁ ବିଳମ୍ବିତ ରାତିରେ ଯାଇ ମୁଁ ଘରକୁ ଫେରିଲି।
Any failure is such a great teacher. The last failure of Chandrayaan 2 gave us a lot of inputs in terms of its data and what went wrong, and we really clearly identified. So those lessons are the first thing that we learned.
My dream of going to moon and land near South Pole, it came true yesterday. So I'm extremely happy. After seeing that the rover came out of the lander and moved over that the moon surface. After that only I came to my house yesterday night, late night.
Bureau report, ଓଟିଭି।
ଚନ୍ଦ୍ର ଅଭିଯାନରେ ଭାରତର ସଫଳତା ଐତିହାସିକ। ଏହା କେବଳ ଭାରତ ନୁହେଁ, ସାରା ବିଶ୍ୱର ବୈଜ୍ଞାନିକ ସମୁଦାୟ ପାଇଁ ଏକ ବଡ଼ ଉପଲବ୍ଧି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀରେ ଭାରତର ଚନ୍ଦ୍ରଯାନର ସଫଳତା କଥା ଉଠାଇ ଏହା ସମସ୍ତଙ୍କ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ସେ ଦେଶବାସୀଙ୍କୁ ବଧେଇ ଜଣାଇବା ସହିତ ଦେଶ ଏବଂ ବିଦେଶର ବୈଜ୍ଞାନିକ ସମୁଦାୟକୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ଚନ୍ଦ୍ରୟାନର ସଫଳତା ନେଇ ସାରା ବିଶ୍ୱରୁ ଭାରତକୁ ଅଭିନନ୍ଦନ ଆସୁଛି। ଭାରତୀୟ ବୈଜ୍ଞାନିକଙ୍କ ପାଇଁ ଏହା ଅତ୍ୟନ୍ତ ଗୌରବର ବିଷୟ। ସେପଟେ ବ୍ରିକ୍ସ ସମ୍ମିଳନୀରେ ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଫ୍ରିକାର ଏକ ଖବରକାଗଜ ପଢ଼ୁଥିବା ଫଟୋ ମଧ୍ୟ ଟ୍ୱିଟ୍ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତର ମୁନ୍ ମିଶନକୁ ନେଇ ଏହାର ପ୍ରଥମ ପୃଷ୍ଠାର ପ୍ରଥମ ଖବର ପ୍ରକାଶ ପାଇଛି ଏବଂ ଶୀର୍ଷକ ରହିଛି India's Modi out of this world.
ये केवल भारत के लिए ही नहीं बल्कि पूरे विश्व के वैज्ञानिक समुदाय के लिए एक बहुत बड़ी उपलब्धि है। जिस क्षेत्र में भारत ने अपना टारगेट तय किया था वहां पहले कभी कोई प्रयास नहीं हुआ है और ये प्रयास सफल हुआ है। तो बड़ा डिफिकल्ट टेरेन के ऊपर विज्ञान हमें पहुंचा पाया है। ये अपने आप में विज्ञान की, वैज्ञानिकों की बड़ी सफलता है। मेरी तरफ से, मेरे देशवासियों की तरफ से और मेरे वैज्ञानिकों की तरफ से बहुत बहुत धन्यवाद करता हूं।
କାଲି ସାରା ଦେଶକୁ ଏକାଠି କରିଥିଲା ଭାରତର ମୁନ୍ ମିଶନ। ଚନ୍ଦ୍ରୟାନ 3ର ଅବତରଣ ବେଳର ସିଧା ପ୍ରସାରଣ ଦେଖିଥିଲେ ଅଗଣିତ ରେଳଯାତ୍ରୀ। ରେଲୱେ ପ୍ଲାଟଫର୍ମରେ ଲାଗିଥିବା ଡିସପ୍ଲେ ସ୍କ୍ରିନ୍ରେ ସଫଳ ସଫ୍ଟ ଲ୍ୟାଣ୍ଡିଂ ଦୃଶ୍ୟକୁ ଦେଖି ଖୁସିରେ ଉଛୁଳି ଉଠିଥିଲେ ଅଗଣିତ ରେଳଯାତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଭିନ୍ନ ରେଳ ଷ୍ଟେସନର ଭିଡିଓ ଟ୍ୱିଟ୍ କରିଥିବା ବେଳେ ମୋଟ 6000 ସ୍କ୍ରିନ୍ରେ ଏହା ପ୍ରଦର୍ଶିତ କରାଯାଇଥିଲା ବୋଲି ଜଣାଇଛନ୍ତି।
ପୂର୍ବ ଲଦାଖ ଏଲ୍ଏସିରେ ଉତ୍ତେଜନା ହ୍ରାସ ପ୍ରସଙ୍ଗ ନେଇ ବ୍ରିକ୍ସ ସମ୍ମିଳନୀରେ ମୋଦି ଜିନପିଙ୍ଗ ଆଲୋଚନା। ଦକ୍ଷିଣ ଆଫ୍ରିକାରେ ଜୋହାନ୍ସବର୍ଗରେ ଚାଲିଥିବା ବ୍ରିକ୍ସ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନର ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ମଧ୍ୟରେ ଏହି ପ୍ରସଙ୍ଗରେ ଆଲୋଚନା ହୋଇଛି। ମେ 2020ରେ ଗଲୱାନ ଘାଟିରେ ଉତ୍ତେଜନା ପରଠାରୁ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ସୀମା ବିବାଦକୁ ନେଇ ସମ୍ପର୍କ ତିକ୍ତ ରହିଛି। ତେବେ ଏହି ତିକ୍ତତା ଦୂର ପାଇଁ ଦୁଇ ରାଷ୍ଟ୍ରମୁଖ୍ୟ ଏ ଦିଗରେ କାର୍ଯ୍ୟ କରିବେ ବୋଲି ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ଗଲୱାନ ଘାଟିରେ ଦୁଇ ଦେଶରେ ସେନା ମୁହାଁମୁହିଁ ପରଠାରୁ ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦର ସମାଧାନ ପାଇଁ ବିଭିନ୍ନ ସ୍ତରରେ 19ଟି ପର୍ଯ୍ୟାୟରେ ବୈଠକ ସରିଛି। ଏହା ସତ୍ତ୍ୱେ ଏହି ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ଆଜି ବି ସମ୍ପର୍କରେ ସୁଧାର ଆସିନଥିବା ବେଳେ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ବାଧାପ୍ରାପ୍ତ ମଧ୍ୟ ହୋଇଛି। ଘୋଷଣା ହୋଇଛି 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2021 ବର୍ଷ ଲାଗି ଆଲିଆ ଭଟ୍ଟ ଏବଂ କୃତି ସାନନ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। ଶ୍ରେଷ୍ଠ ଅଭିନେତାର ଶ୍ରେୟ ନେଇଛନ୍ତି ଦକ୍ଷିଣୀ ଷ୍ଟାର ଅଲ୍ଲୁ ଅର୍ଜୁନ। ଗଙ୍ଗୁବାଇ କାଠିଆବାଡ଼ି ପାଇଁ ଆଲିଆ ଭଟ୍ଟ ଏବଂ ମିମିରେ ଅଭିନୟ ପାଇଁ କୃତି ସାନନ ଯୁଗ୍ମ ଭାବରେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇବେ। ସେଭଳି ଫିଲ୍ମ ପୁଷ୍ପା ପାଇଁ ଅଲ୍ଲୁ ଅର୍ଜୁନ ପାଇବେ ଶ୍ରେଷ୍ଠ ଅଭିନେତାର ପୁରସ୍କାର। କାଶ୍ମୀର ଫାଇଲ୍ସ ପାଇଁ ପଲ୍ଲବୀ ଯୋଶୀ ଶ୍ରେଷ୍ଠ ସହ ଅଭିନେତ୍ରୀ ଏବଂ ମିମି ପାଇଁ ପଙ୍କଜ ତ୍ରିପାଠୀ ହୋଇଛନ୍ତି ଶ୍ରେଷ୍ଠ ସହ ଅଭିନେତା। ମରାଠୀ ଫିଲ୍ମ ଗୋଦାବରୀ ପାଇଁ ନିଖିଲ ମହାଜନ ଶ୍ରେଷ୍ଠ ନିର୍ଦ୍ଦେଶକର ପୁରସ୍କାର ପାଇଛନ୍ତି। ଫିଲ୍ମ ପୁଷ୍ପାରେ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ଦେବୀ ଶ୍ରୀ ପ୍ରସାଦଙ୍କ ନାଁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଘୋଷଣା କରାଯାଇଛି। ସେହିଭଳି ଆକ୍ସନ, କୋରିଓଗ୍ରାଫି ଏବଂ ସ୍ପେଶାଲ ଇଫେକ୍ଟ ଭଳି ତିନିଟି ବର୍ଗରେ ଶ୍ରେଷ୍ଠ ଫିଲ୍ମ ବିବେଚିତ ହୋଇଛି ଆର୍ଆର୍ଆର୍। ଇରଭିନ୍ ନିଜଲ ଫିଲ୍ମର ମାୟାବୀ ଚୟାବେ ଗୀତ ପାଇଁ ଶ୍ରେୟା ଘୋଷାଲ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଏବଂ ଆର୍ଆର୍ଆର୍ ଫିଲ୍ମ ପାଇଁ କାଳ ଭୈରବଙ୍କୁ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଭାବରେ ଘୋଷଣା କରାଯାଇଛି। ଫିଲ୍ମ ରକେଟ୍ରି ଦ ନାମ୍ବି ଇଫେକ୍ଟ ପାଇଛି ଶ୍ରେଷ୍ଠ ଫିଚର ଫିଲ୍ମ ପୁରସ୍କାର। ସେଭଳି ସର୍ଦ୍ଦାର ଉଧାମକୁ ମିଳିଛି ଶ୍ରେଷ୍ଠ ହିନ୍ଦୀ ଫିଲ୍ମର ମାନ୍ୟତା। ଅନୁପମ ପଟ୍ଟନାୟକଙ୍କର ଫିଲ୍ମ ପ୍ରତୀକ୍ଷାକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ଘୋଷଣା କରାଯାଇଛି। ନିର୍ଦ୍ଦେଶକ ଶ୍ୱେତ କୁମାର ଦାସଙ୍କ ଓଡ଼ିଆ ଫିଲ୍ମ ଦ ହିଲିଂ ଟଚ୍କୁ ସ୍ପେଶାଲ ମେନସନ୍ ସାର୍ଟିଫିକେଟ୍ ମିଳିଛି। 2021 ଜାତୀୟ ଫିଲ୍ମ ପୁରସ୍କାର ଲାଗି 28ଟି ଭାଷାର ମୋଟ 280ଟି ଫିଲ୍ମକୁ ଚୟନ କରାଯାଇଥିଲା।
ଏଥର ବହୁତ ଟଫ୍ ଥିଲା ପୁରସ୍କାର ଗୁଡାକ। ସେଇ ଭିତରେ ପ୍ରତୀକ୍ଷା ପାଇବାଟା credit goes to the director Anupam Patnaik. ଆଉ ଯେ I am very happy for him. ସେତେବେଳେ ଡେଲିଭରେସନ ବେଳେ ବି ମୁଁ କହିଥିଲି ଯେ କିନ୍ତୁ middle class, lower middle class Odia ଫ୍ୟାମିଲିର ଇଥସ୍ କ'ଣ, ତାଙ୍କ ସେଣ୍ଟିମେଣ୍ଟ କ'ଣ, and how he has projected the total thing. Odia film 10ଟା ଥିଲା, ଆକ୍ଚୁଆଲି 10ଟା ଥିଲା, କିନ୍ତୁ ରିଜନାଲ ଲେଭେଲରେ କଟି ଯାଇଥିଲା ସବୁ ଯାକ। ତ ମାତ୍ର 2ଟା ଫିଲ୍ମ ଆଇଥିଲା ଫାଇନାଲକୁ, ତ ସେଇଥିରେ ପ୍ରତୀକ୍ଷା ପାଇଲା। ଆଉ।
ସେ ସମୟରେ କୋଭିଡ ସମୟରେ ବହୁତ ଅସୁବିଧା ଥିଲା ଆଜ୍ଞା, ଟେକ୍ନିସିଆନ ଅଭାବ ଥିଲା, କ୍ୟାମେରାମ୍ୟାନ ଅଭାବ ଥିଲା, ତଥାପି ଆମେ କରିପାରିଥିଲୁ। ଏଥିପାଇଁ ଜନମାନସରେ ଗୋଟେ ଚିନ୍ତାଧାରା ତିଆରି କରିବା ପାଇଁ ଯେ ପଜିଟିଭ ଥଟ୍, ପଜିଟିଭିଟି ହଉ, ଯାହାଫଳରେ ରୋଗୀ କିଛି ରିକଭର କରିପାରିବ। ମାତ୍ର ଚଳଚ୍ଚିତ୍ରଟି 11 ମିନିଟର ଚଳଚ୍ଚିତ୍ରଟି ଥିଲା। ବହୁତ London shorts, Sydney independent shorts, then ବହୁତ national level, Toronto film festival ଇତ୍ୟାଦି ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ପାଇଛି। ତ ବହୁତ ଉଚ୍ଚକୋଟୀର ସିନେମାଟି।
ଇଟସେଲ୍ଫ କାହିଁକି ଯେ ମୋ ବାପା ଯେତେବେଳେ ପ୍ରଥମ ସିନେମା କରିଥିଲେ ହାକିମ ବାବୁ, 1986ରେ ତାଙ୍କୁ ମିଳିଥିଲା ନ୍ୟାସନାଲ ଆୱାର୍ଡ, ସେଟା କମର୍ସିଆଲି ବି ଚାଲିଥିଲା। ଆଉ ଏବେ ଆମର ପ୍ରତୀକ୍ଷାକୁ ମିଳିଲା। ତେଣୁ ବାସ୍ ଏଇଟା ଆରମ୍ଭ। ମୁଁ କହିବା କଥା କି ଭଲ କଣ୍ଟେଣ୍ଟ କର, ଭଲ ଷ୍ଟୋରି କର, ଡିସିପ୍ଲିନ ୱେରେ କର, ଟେକ୍ନିକାଲି ଭଲ ସିନେମା କର। ଆଉ ଯାହା ଆମ ଇଣ୍ଡଷ୍ଟ୍ରି ରେ ହେଇପାରିବ, ମାନେ ଆମେ ଏବେ ଆମର ଯେତିକି ବଜେଟ୍ ଅଛି, ଆମେ କେବେ ବି ପୁଷ୍ପା ଆଉ ଆରଆରଆର କରିପାରିବୁନି। ତେଣୁ ଆମେ ଯାହା କରିପାରିବୁ ସେତିକି କର। ଆମର ପ୍ରତୀକ୍ଷା ବି ସେଇ ବଜେଟ୍ ଭିତରେ ହେଇଛି, ହେଲେ ବି ଆରଆରଆର ପୁଷ୍ପା ସହିତ ସିଲେକ୍ଟ ହଉଛି। ତ କଣ୍ଟେଣ୍ଟ ମ୍ୟାଟର୍ସ, ଯେତେ ଡିସିପ୍ଲିନ ୱେରେ ସିନେମା କରିବ ଭଲ ହବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।